ଦର୍ଶନ, ତାଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳମୟ, ଯାହାଙ୍କର ଦର୍ଶନ ଅତ୍ୟନ୍ତ ସୁନ୍ଦର, ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ କୁହାଯାଏ, କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ, ସୁଦର୍ଶନ ଯେ ନାମ ତାଙ୍କରି, ଏହି ଆୟୁଧରେ ଜଗତ କର୍ତ୍ତା, ସୃଷ୍ଟିର ରକ୍ଷଣେ ସାଜନ୍ତି ଭର୍ତ୍ତା, ସେ ଅଧୁନା ନିସ୍ତେଜ ହୋଇ ସେ। ମହାପ୍ରଭୁ ଏବେ ଟିକେ ନିସ୍ତେଜ ହେଇଯାଇଛନ୍ତି। ନିଜର ଯେଉଁ ଆଭା ଆଉ ପ୍ରଭା, ମୋର ମନେ ହୁଏ ଯେତେବେଳେ କଳିଯୁଗର ଅବସାନ, ନୈମିଷ ଅରଣ୍ୟ ଶ୍ରୀମଦ ଭାଗବତ ପ୍ରତିଷ୍ଠିତ ହେଇଛନ୍ତି, ଆଲୋଚନା ହେଇଛନ୍ତି, ଭରଦ୍ୱାଜ ମୁନିଙ୍କ ଆଶ୍ରମରୁ ଏଇ ଯେଉଁ ଋଷିମାନେ ଯାଇଛନ୍ତି, ସେମାନେ ତପସ୍ୟା କରିବା ପାଇଁ, ଭାଗବତ ଆଲୋଚନା କରିବା ପାଇଁ, ଏଇ ଚକ୍ର ଆଗେ ଆଗେ ବାଟ କଢ଼େଇ ନେଇ ନିଜର ନେମୀମାନଙ୍କୁ ସେଠି ଦାନ କରିଦେବାରୁ ସେ ନୈମିଷାରଣ୍ୟ ସୃଷ୍ଟି ହେଇଥିଲା। ଆଉ ତାପରେ ମହାପ୍ରଭୁ ତେଜହୀନ ହେଇଛନ୍ତି, ଦଣ୍ଡ ଆକାର ହେଇଛନ୍ତି। ଇଏ ଦଣ୍ଡ ଆକାର। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେଉଁ ଚତୁର୍ବ୍ୟୁହ, ଇଏ ତିନି ଦେବତାଙ୍କର ଇଏ ଗୋଟିଏ ଏକ ଶାଢ଼ୀ ପହୁଡ଼, ଏ ତିନି ଜଣଙ୍କୁ ଏ ସଂଯୋଗର ସୂତ୍ର ଦୈତାପତିମାନଙ୍କର ସୁନ୍ଦର ଆଲିଙ୍ଗନକୁ ସ୍ୱୀକାର କରିଛନ୍ତି। ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭକାର ଧରି ପାରୁସରେ ରହି ଆଦେଶରେ ଚିତ୍ତ ଦେଇ ଯେ, ଇଏ ମହାପ୍ରଭୁଙ୍କର ଆଦେଶରେ ଚିତ୍ତ ଦେଇଛନ୍ତି। ଯାଅ ଯାଅ ସୁଦର୍ଶନ, ଭକ୍ତମାନେ ଆଜି ନାହାନ୍ତି, ଆଜି ବିନା ଭକ୍ତରେ ରଥଯାତ୍ରା, ସେବାୟତମାନଙ୍କ ସହିତ ଯାଅ, ଆଉ ଉଛୁର କରନା, ଶୀଘ୍ର ଯାଅ, ଦେଖିଦିଅ କିଭଳି ହେଇଛି ଯାତ୍ରାର ପ୍ରସ୍ତୁତି। ସେଦିନ ଆସିଥିଲେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ମା ବିମଳା ମାଙ୍କ ପାଖରେ ବଡ଼ ଆପତ୍ତି କରିଥିଲେ ଯେ ଦେଖ ଦେଖ, ମୁଁ ନୂଆ ଭୁଆଶୁଣି, ବିବାହ ପରେ ପରେ ସ୍ୱାମୀ ମୋତେ କ'ଣ ଏମିତି ଛାଡ଼ି ବୁଲିବାକୁ ଚାଲିଯିବା ଠିକ୍ ହେଲା? ବିମଳା ମା ତନ୍ତ୍ରର ଦେବୀ, ତନ୍ତ୍ର ଠାକୁରାଣୀ, ଲକ୍ଷ୍ମୀ ମାଙ୍କ ଦୁଃଖ ସହିପାରିଲେନି। କହିଲେ, ଆଲୋ, ବିବାହିତା ନାରୀ ସ୍ୱାମୀକୁ ଯଦି ବଶ କରିପାରୁନି, ତାହେଲେ ମୁଁ ଟିକେ ସାହାଯ୍ୟ କରୁଛି, ନେଇଯା ନେଇଯା। ଗୋଟେ ମୋହଚୂର୍ଣ୍ଣ ଦେଲେ। ଆହା, ଉତ୍କଳୀୟ ସଂସ୍କୃତି କେଡ଼େ ସୁନ୍ଦର ଭାବିପାରେ। ନିଜ ସ୍ୱାମୀକୁ ବଶ କରିବା ପାଇଁ ସ୍ତ୍ରୀ ଆଜି ମୋହଚୂର୍ଣ୍ଣ ଆଣିଛି ମା ବିମଳାଙ୍କ ଠାରୁ। ଆଉ ତାପରେ ଆସି ବଡ଼ ଦାଣ୍ଡରେ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥକୁ ଠାବ କରି ଠିଆ ହେଲେ। ଠିଆ ହେବା ପରେ ପରେ ପତି ମହାପାତ୍ର ଯାଇ ବନ୍ଦାପନା କଲେ, ମା ଆପଣ ଏଠି ହଠାତ୍ କାହିଁକି? ମା କହିଲେ, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି ବୋଲି ପଚାରୁ ପଚାରୁ ବିମାନ ବଡ଼ୁ ସେବକମାନେ ବିମାନରେ ତାଙ୍କୁ ବସେଇ ଖେଦିଗଲେ ପ୍ରଭୁଙ୍କ ପାଖକୁ। ଆଉ ତତ୍କ୍ଷଣାତ୍ ପ୍ରୟୋଗ କରିଦେଲେ ମା ବିମଳା ମା ଦେଇଥିବା ମୋହଚୂର୍ଣ୍ଣ। ଆହା, ମନ୍ତ୍ର କାର୍ଯ୍ୟ କରିଗଲା, ମନ୍ତ୍ର କାର୍ଯ୍ୟ କରିଗଲା। ଆରେ ସତରେ କ'ଣ ମନ୍ତ୍ର କାର୍ଯ୍ୟ କରିଗଲା? ଏଇ ମନ୍ତ୍ରାଧୀନ ଦେବତା ବୋଲି ସିନା କୁହାଯାଏ, ଇଏ ପୁରା ପୁରୁଷୋତ୍ତମ, ଇଏ କ'ଣ ମନ୍ତ୍ରର ଅଧୀନ ହେଇଗଲେ? ନାଇଁ ନାଇଁ, ଇଏ ପ୍ରେମପୂର୍ଣ୍ଣ କ୍ଷେତ୍ର, ପ୍ରେମ କାର୍ଯ୍ୟ କରିଗଲା। ଦେଖୁନାହାନ୍ତି ପ୍ରେମରେ କେମିତି ଘୋଷ ଘଣ୍ଟୁଆ ମାନେ ସୁନ୍ଦର ନାଦ ସୃଷ୍ଟି କରୁଛନ୍ତି, କଟିକୁ ଚାଳନା କରୁଛନ୍ତି, ହଲି ଦୋହଲି ନାଚୁଛନ୍ତି। ଇଏ ପ୍ରେମପୂର୍ଣ୍ଣ ନାଚ। ଟିକିଏ ଆଗକୁ ଟିକିଏ ପଛକୁ ଝୁଲି ଯାଉଛନ୍ତି, ଟିକେ ଭୂମିକୁ ଟିକେ ଭୂମାକୁ ଚାହିଁ ଦେଉଛନ୍ତି, ଆସ ଆସ ମହାପ୍ରଭୁ ବୋଲି ଯେଉଁ ଭାବର ଭକ୍ତିର ସୁନ୍ଦର ନାଦ ବା ନିନାଦ ପ୍ରକମ୍ପ ସୃଷ୍ଟି କରୁଛନ୍ତି। ଆହା, ସୁଦର୍ଶନ ମହାପ୍ରଭୁ କିଭଳି ଭାବରେ ଆଲିଙ୍ଗନକୁ ସ୍ୱୀକାର କରିଛନ୍ତି। ଦୈତାପତିମାନଙ୍କର ସୁନ୍ଦର ସ୍କନ୍ଦ ପ୍ରଦେଶରେ ଅଛନ୍ତି, କାନ୍ଧରେ ବସିଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି।